ହାଏ ଫ୍ରେଣ୍ଡସ୍, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସମୟ ହେବ 2ଟା 2:30 ହେବ, ହଁ ନା ମା? 2ଟା 2:30 ହେବ। ଏଠି ଆମ ମା ତାଙ୍କର ଖାଇ ଦେଇକି ଖରାକୁ ପିଠି କରିକି ଶୋଇଯାଇଛନ୍ତି। ଆଉ ଆମ ରାସ୍ତା ଡୁଜର ଯେ ନା ଆସିଗଲାଣି ତାଡ଼ିକି ତାଡ଼ି ତାଡ଼ି ଆମ ନାଳ ପାଖକୁ। ଚାଲନ୍ତୁ ଦେଖିବା ଆମ ଡୁଜର। ଆଜି ସବୁ ସମୟ ସେ ରାସ୍ତାରେ ହିଁ କଟିଯିବ। ଆମେ ଦେଖିବା, ବଢ଼ିଆ ଲାଗିବ ରାସ୍ତା କାମ ଦେଖିବା ପାଇଁ। ଆମ କକାକୁ ଦେଖନ୍ତୁ, ଆମ କକା ମୋ ଝିଅକୁ ହଁ, ଆମ ପୁରୋହିତ ଇଏ, ଆମ ଘରେ ପୂଜା କରନ୍ତି।
ପୁରୋହିତ, ପୁରୋହିତ।
ଆଉ ଆମ କକା ମୋ ଝିଅକୁ ବାହା ହେବେ। ମାମା, ବାହା ହେବୁ ନହେଲେ?
ଚେଣ୍ଡାଳି ଏ ଚେଣ୍ଡାଳି।
କକାଙ୍କ ଭାଷା ଏଇରକ କହିବେ, ମୋ ଝିଅ ମୋଟେ କକା ପାଖକୁ ଆସେନି। ଏଇଟା ମୋ ଯାଆଙ୍କ ଘର ଗେଟ୍ ପାଖରେ। ଆଉ ଆମର ଏପଟର ଯେତେ ଲୋକ ସମସ୍ତେ ସେଇ ଦାଣ୍ଡରେ ଅଛନ୍ତି। ଏଇଟା ମୋ ଯାଆଙ୍କ ଘର, ତାଙ୍କ ଗେଟ୍ ପାଖରେ ଫୁଲ ଗଛ, ବେଲ ଗଛ ଯେତେ ଯାହା ଅଛି ସବୁ ଗୁଡ଼ା କାଟି ଦେଉଛନ୍ତି। ଆଉ ମାନେ ମୋ ଯା ତାର ସମ୍ଭାଳି ପାରୁନାହାନ୍ତି ଯେ ସବୁ ଗଛ କାଟି ଫୁଲ ଗଛ ବି ଚାଲିଗଲା। ମୋ ଯାଆଙ୍କ ଘର ସରିଗଲା ପରେ ତାପରେ ଆମ ଘର ପାଖରେ ଏମିତି ରାସ୍ତା ତାଡ଼ିବେ। କାହାରି ଘରକୁ ଯିବା ଆସିବା ପାଇଁ ସମସ୍ତେ ଦେଖନ୍ତୁ ଏମିତି ପଟା ବା କବାଟ ଏମିତି ପକେଇକି ଯାଉଛନ୍ତି। ଆଉ ଫୁଲ ଗଛ ସବୁ କାଟିଦେଲେ, କ'ଣ କରିବୁ, ଭାରି ଅସୁବିଧା। ହଠାତ୍ କି ରାସ୍ତା କାମ ଆସିଲା, ଆଉ କ'ଣ କରିବା। ମୋ ଯାଆଙ୍କ ଘର କାମ ସରିଗଲା, ଏବେ ଆମ ଘର ପାଳି। ଦେଖନ୍ତୁ, ଆମ ରାସ୍ତାଟା କେତେ ସୁନ୍ଦର ଥିଲା, ଏବେ ସବୁ ତାଡ଼ି ଦେଇଯିବେ। ଯିବା ଆସିବା ପାଇଁ ଯେ ହଇରାଣ ହେଉଛି ହେବା ଆମେ ୟା ପରେ, ମାନେ କହିବି ପାରିବନି।
ପାନ ଅଛି କି ଗୋଟେ ବା ପାଖରୁ ଆଣିବ।
ରାସ୍ତା ଏପଟରୁ ଦେଖନ୍ତୁ, ମୁଁ ଦେଖାଉଛି କେମିତି। ଆଉ ଗୋଟେ ରାସ୍ତା ହଉ ବା ଗୋଟେ ଜିନିଷ ହଉ ବା ଘର ହଉ, ତିଆରି କରିବା ପାଇଁ ବହୁତ ସମୟ ଲାଗେ, କିନ୍ତୁ ତାକୁ ନଷ୍ଟ କରିଦେବା, ଭାଙ୍ଗିଦେବା, କାଟିଦେବା ଆଉ ଖୋଳିଦେବା ପାଇଁ କେତେ ଶୀଘ୍ର ସବୁ ଜିନିଷ ଶୀଘ୍ର ଶୀଘ୍ର ହେଇଯିବ।
ପାଇପ୍ ଫାଟିକି ବାହାରିଗଲାଣି।
ଦେଖନ୍ତୁ, କେତେ କେୟାର ଥିଲା, କେମିତିକା ହେଇଗଲା ଦେଖନ୍ତୁ।
ପାଇପ୍ ଫାଟିକି ବାହାରିଗଲା।
जोर लगा के हैसा,
ଧୀରେ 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 ଧୀରେ, ଏଇ ଛାଡ଼ିବ।
ଛାଡ଼ିବନି କାହିଁ?
जोर लगा के हैसा।
ସେଇ ରଖ, ପହଁରାଟା ଉଠା ରଖ।
ଧୀରେ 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 ଧୀରେ।
ତମେ ଧୀରେ ଧୀରେ। ଶାବଳଟା କି ନେଲି, ଛାଡ଼ିଦେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼। ଶାବଳଟା ଏଇଠି ରଖ,
ବାପା, ଛାଡ଼ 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 ଛାଡ଼।
ଏଇ ତଳେ ରଖ। ଛାଡ଼, ଛାଡ଼, ହାତ ଛାଡ଼, ହାତ ଛାଡ଼।
ପାଗଳ ହେଇଯାଇଛି ଦେଖନ୍ତୁ, ଅପା ପାଗଳ ହେଇଯାଇଛି। ହାଇ, ଫୁଲ ମାଟିରେ ଗଡ଼ି ଯାଉଛି। ଏଇ ଫୁଲ ପାଇଁ ସେ ପାଗଳ ହେଇଯାଇଛି। ତା ଗଛ ଜେସିବି ତା ଗଛକୁ ସବୁ ଗୋଟେଇ ଦେଇଛି।
କେବେ ମୁଁ ତା କଟା କଟା ହେଇଥାନ୍ତା।
ମନ୍ଦାରର।
ମାମା, ତୁ କାଇଁ ଗଛଟା ସେପଟେ ଦଉଛୁ?
ଗଛ ଗୁଡ଼ା ଯେ ଜେସିବି ଉପୁଡ଼ି ଦେଇଗଲା ବଡ଼ ବୋଉ ଘର, ତାକୁ ସେଇଗୁଡ଼ାକ ଆମେ
ଦେ ଦେ, ଗଛ
ତାକୁ ଏଇଗୁଡ଼ାକ ନଗେଇଦେବା ସେଇଠି। ଆଉ ଗଡ଼ିଆ ପାଣି ଖାଇବନି, ନଷ୍ଟ କରିବା ବେକାର।
କଟିଟା ଦେଲେ କଟିଟା।
ଧର ଏଟା ଦେଖ, ଏ କୁଳି ଗଛ ନହେଲେ ଭାଙ୍ଗି ଦଉଛି। ଆମ ରାସ୍ତା ପୁରା ହଣା ହେଇଯାଇଛି, ମାନେ ଏଠି ଲାଗୁନି କିନ୍ତୁ ବହୁତ ଆମେ ଡେଇଁକି ବି ସେପାରିକି ଯାଇହେବନି। ଆଉ ଯାହା ତଡ଼ା ହେଇଥିଲା ଏଠି ଡ୍ରେନ୍ ହେବ, ପାଣି ଡ୍ରମ୍ ଏଇଠି ଏ ଯେ ଗଡ଼ିଆଟା ଅଛି। ଆଉ ସେଥିପାଇଁ ମାଟି ଗୁଡ଼ାକ ସବୁ ଆମେ କହିଲେ ଭିତରକୁ ଦେଇଦେବ, ଭିତରକୁ ସେ ଦେଇଦେଇଛି। ତାପରେ ଏ ବାପ ପୁଅ ଝିଅ ମୁଁ ତାକୁ ସବୁ ବାଡ଼ କଡ଼କୁ ଦେଇଦେବା। ଆଉ ଆମ ଘରକୁ ଯିବା ପାଇଁ ବି ରାସ୍ତା ବି ନାହିଁ।
ଢଳେଇ ଉପରେ ଆମେ ଟେକି ଆଣିବା ସେ ଝୁଡ଼ାରୁ।
ନାଳ ସଫା କନେ।
ମାଟି ଗୁଡ଼ା ସେ ଢଳେଇ ଉପରେ ପକେଇଦେବ, ଆମେ ଟେକି ଆଣିବା।
ହଉ, ଦୂରେଇକି ଚାଲ ସେଇଠି।
ନହେଲେ ଗୁଡ଼ା କ୍ଷେତ ମାଟି ଗୁଡ଼ା।
ମୋତେ ଦେ, ଗୋଟେ ଗୋଟେ କଢ଼ା ଦେ, ମୁଁ ପୁରାଇ ତୁ।
ତୁ ଗୋଟେ କାମ କର, ତୁ ଗୋଟେ ବାପାଙ୍କୁ ଦେଇପାରିବୁନି?
ହଁ, ବାପାଙ୍କୁ ଦେବି, ତୁ ହାଣେ।
ଚାଲ, ତୁ ଏଇଠି ଚାଲ।
ତୁ ଗୋଟେ କୁଡ଼ି ନେ, ଦିଟା କୁଡ଼ି ହବନି।
ଚାଲ।
ଗୋଟା କୋଡ଼ିଟା।
ହଁ।
ପଳେଇବୁ ଗାଡ଼ି ଆଜି ପୁରା।
ହଁ, ପୁରେଇମି।
ତୁ ଚାର୍ଜ ନଥିବ କିଛି ଯିବନି।
ଗୀତ ଗାଉ କୁମ୍ବାଇ ରେ ଉକୁମ୍ବାଇ, ରାସ୍ତା ରାସ୍ତା କିସ ରାସ୍ତା ହାଣି ଦେଲେ ଉକୁମ୍ବାଇ। ଘର କବାଟ ଝରକା ଶୀତରେ ବି ଘର ପୁରା ଥଣ୍ଡା ହେଇଗଲାଣି। ଦିଆ କାମରେ ଏତେ ବ୍ୟସ୍ତ, ପୁଣି ଘରୁ ବାହାରିବା ପାଇଁ ଟିକେ ରାସ୍ତା ବି ନାହିଁ। ଏପଟେ ଖାଲ, ସେପଟେ ଆଉ ଥକିଗଲେଣି, କଥା କହିବା ବି ଇଏ ହେଉନି। ମୁଁ ଝାଲମୁଢ଼ି ଟିକେ କରିକି ନେଇଗଲେ ଛୁଆମାନେ ବି ଖାଇବେ, ଭୋକ ଲାଗିଲାଣି। ଭାତ ଖାଇସାରିଲା ପାଖରୁ ଆମେ ଲାଗିଛୁ। ଆଗେ ସେ ଏତେ ଉପଡ଼ା ଉପଡ଼ି ହେଲା। ଗୋଟେ ବଡ଼ ଗାଙ୍ଗୁଲାରୁ ମୋ ହାତଟା ଧୋଇଦେ, ଗୋଟେ ବଡ଼ ଗାଙ୍ଗୁଲାରେ ଗୋଳେଇ ଦେମି, 22 କିଲୋ ଖାଇଦେବା, ଭୋକ ଲାଗିଗଲା। ପିଆଜ କାଟିଦେବା। ମୁଢ଼ି କଥା କହିଲାକୁ ଯେ ଲାଳ ଗଳିଲାଣି ଭୋକର। ଅଳ୍ପ ଅଳ୍ପ ଥରେ ଭାତ ଖାଇଥିଲୁ ନା, ଆଉ ବହୁତ ଭୋକ ଲାଗିଲାଣି। ଗୋଟା ମାଟି ଫାଟି ଅବସ୍ଥା ନାହିଁ। ସମସ୍ତଙ୍କୁ ଭୋକ ଲାଗିଲାଣି ନା, ଗୋଳେଇ ଦେଇଛି। ଏଇଠି ପାଖକୁ ଆଣ, ଦେଖା। ଦେଖନ୍ତୁ, ପୁରା ଝାଲମୁଢ଼ି ଆଚାର ଟିକେ ପଡ଼ିଛି। ଏଟା ହେଉଛି ମୋ ପୁଅର, ଏଟା ମୋ ତା ବାପାର, ଏଟା ମୋ ଝିଅର। ରଖିଗଲେଣି ନା। ନେ ବାପା, ତା ପାଖକୁ ଟିକେ ନେ। ଏଟା ମୋ ଝିଅର, ସେ ସବୁ ଦେଇ ଆସିଛୁ। ସମସ୍ତଙ୍କୁ ଗୋଡ଼ ଆଉ ଉଠୁନାହିଁ, ଏତେ ଥକି ଗଲୁଣୁ। ଦିନରୁ ରାତି ହେଇଗଲା ପଛେ କାମ ସରିଲାନି। କ'ଣ କରିବା ପାଇଁ? ଖାଇବା ତ ଆସନ୍ତୁ, ପୁରା ଟେଷ୍ଟି ଅଛି। ଟିକେ ଲଙ୍କା କାଟି ପଡ଼ିଲେ ଝିଅ ଖାଇବାନି ନା। ଯାହା ମୁଁ ଅଧେ ଖାଇ ଦେଇଥିବି ନା ମାମା। ହଠାତ୍ କି ଯାହା ହଉ, ଆଉ ଠାକୁରଙ୍କ ଦୟାରୁ ଆଜି ରବିବାର, ବାପ ପୁଅ ଘର ଥିଲେ। ଯାହା ପାରିଛୁ ଉଠେଇଛୁ, ଯାହା ସକାଳେ ଉଠେଇବୁ। ଆଉ ରାତି ହେଇଗଲାଣି, ଆଜି ପାଇଁ ଏତିକି। ଟାଟା, ବାଏ।